ଏଇ ବରଜ ପାଖରୁ ଏମିତି କି ଗୋଟେ ଝିଅଟେ ପାସ୍ କଲା। ମୁଁ ଯଦି
ଗୋଟେ ମଶାଣି, ସେପଟେ ଗୋଟେ ମୁସଲମାନ ସାହି ଅଛି। ସେ ମୁସଲମାନ ସାହିରେ ମୁଁ କଥା ଶୁଣିବାକୁ ପାଇଛି ବହୁତ ମାନେ ନା। ସାଙ୍ଗମାନେ, ଆଜି ଆମେ ଗୋଟେ ଯାଇଥିଲୁ ଜଣଙ୍କ ଘରକୁ। ଆଜି ଆମେ କୌଣସି ଭିଡ଼ିଓ କରିବାକୁ ଆସିନୁ, କିଛି କରିବାକୁ ଆସିନଥିଲୁ। ଆଜି ଆମେ ଯାଇଥିଲୁ ଜଣଙ୍କ ହଳ ପଇସା ଦେବାକୁ ସେନ୍ତିରା ଗାଁକୁ। ଏପଟେ ଗୋଟେ ଗାଁକୁ ଯାଇଥିଲୁ ଆମେ ହଳ ପଇସା ଦେବାକୁ। ସେ ଆମ ଲିଜ୍ ଗୋଟେ ଟ୍ରାକ୍ଟର ଆଣିଥିଲୁ ତ, ସେ ଆମର ହଳ କରିଥିଲା ଲିଜ୍ରେ ଆସିକି, ତାରି ପଇସା ଦେବାକୁ ଆମେ ଆସିଥିଲୁ। ବର୍ଷା ହେଲା ପ୍ରବଳ, ଆଉ ତଥାପି ବର୍ଷା ହେଉଛି ଝିପଝିପି। ଫେରୁ ଫେରୁ ଟିକେ ଲେଟ୍ ହେଲା, ତଥାପି ହେଲାଣି। ଟାଇମ୍ ଆସିକି ଦେଖ 10:30 ହେଲାଣି।
ଦେଖା, ଦୂରେଇ ରଖ ଟିକେ ଫୋନଟା।
ଦେଖାଯାଉଛି?
ଟୋଟାଲ ହଁ, ଦେଖାଗଲା।
ଦେଖାଗଲା?
10:30 ହେଲାଣି।
ଟାଇମ୍ ଆସିକି 10:30 ହେଲାଣି। ମାନେ ମୁଁ ସୁଦର୍ଶନ ଭାଇ ଗାଡ଼ି ଚଲାଉଥିଲେ, ସୁଦର୍ଶନ ଭାଇ ସିଆଡ଼କୁ ଲକ୍ଷ୍ୟ କରିଥିଲେ, ମୁଁ ଜାଣିନି। ମୁଁ ଦେଖିଲି ଏଇବାଟେ ଗୋଟେ ଏଇ ବରଜ ପାଖରୁ ଏମିତି କି ଗୋଟେ ଝିଅଟେ ପାସ୍ କଲା। ମୁଁ ଯଦି ସେଥିପାଇଁ ମୁଁ ତଥାପି ଭାବିଲି କାଳେ
କୋଉଠି ପାସ୍ କଲା, କୋଉଠି ପାସ୍ କଲା, କୋଉଠି ପାସ୍ କଲା ଦେଖୁଛନ୍ତି।
ଯଦି ସେ ପାସ୍ କରିନି ଏବାଟେ, ସତ କଥା ଭାଇ, ମୁଁ ବିଶ୍ୱାସ କରିବନି ତମେ, ଭଗବାନ ଆଣ ଖାଇ କହୁଛି ଗୋଟେ ପାସ୍ କଲା ଏପଟେ।
କାଇଁ, କୋଉଠି ପାସ୍ କଲା? ତମେ ଦେଖିଲ, ମୁଁ ଦେଖିପାରିନି। ମୁଁ ଗାଡ଼ି ଚଲାଉଥିଲି, ମୁଁ ଦେଖିନି, ତମେ ଦେଖିଲ।
ଭାଇ, ତମେ ବୋଧେ ସିଏ ଲକ୍ଷ୍ୟ କରିଥିଲେ କି କ'ଣ, ଏଇପଟେ ଏରିଆରେ ଆମ ଗାଡ଼ି ହେଡ଼ଲାଇଟ୍ରେ ସତ ହଠାତ୍ ଗୋଟେ ସଟି ପାସ୍ କରିଗଲା।
ହେଡ଼ଲାଇଟ୍ରେ ମୁଁ ଗାଡ଼ି ଚଲାଉଥିଲି, ମୁଁ ଦେଖିନା, ତମେ କହୁଛ ମତେ କେହି ତମେ ଭାବି ଦେଇଛ ଏକ୍ସଟ୍ରା, ବୁଝିଲି କାରଣ ମୁଁ ପା କହୁଛି ମୁଁ ଗାଡ଼ି ଚଲାଉଛି, ତମେ ଆମେ ଆଉ କିଏ ଆସୁନି, 2 ଜଣ ଆସୁଛ ତମର ମୋର।
ଭାଇ, ମୁଁ ସତ କହୁଛି, ଏବାଟେ ଗଲା। ହଉ, ଯଦି ତମେ କହୁଛ ତ ସେଇ ନାଇଁ କହିଲା କ୍ୟାମେରା ଅନ୍ କରି ଭିଡ଼ିଓ କରିଦେବା ଏଇଠି ଆମେ।
ଭିଡ଼ିଓ ତ କରିବା, କିନ୍ତୁ ଲାଗୁନି କିଛି ମିଳିବ ବୋଲି ମୋତେ ଲାଗୁନି। କାହିଁ କହିଲ, ତମେ କହିଲ ସିନା, ତ ଦେଖୁଛ କେମିତି ରାସ୍ତାରେ କୋଉଠି ଦେଖାହେବ କହିଲ, କୋଉଠି ତମକୁ ଦେଖାଗଲା?
ଭାଇ, ମିଛ କହିବିନି, ଏବାଟେ କିଏ ଗଲା ଭାଇ ଗୋଟେ। ହଉ ଠିକ୍ ଅଛି, ଚାଲ ସେପଟିକି ଏମିତି ଆମେ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ।
ଖାଲିଟାରେ ଭିଡ଼ିଓ ଅନ୍ କର କି ଦେଖା କିଛି କିଛି ଦେଖା।
ଗାଡ଼ି ତ ଏଇଠି ଅଛି ମୋର, ଥାଉ। ସୁଦର୍ଶନ ଭାଇ, ସେ ସେମିତି ପଶିତେ ଆମେ ଦେଖିଥିଲେ ହେଲା। ଚାଲ ଆମେ ଏମିତି ଏମିତି ଦେଇ ଚାଲ ଯିବା। ଆସ ଆସ ଆସ।
କୋଉ ପଟେ ଯିବା?
ଏମିତି ଆସ, ଏମିତି ଆସ, ଏମିତି ଆସ।
ଚାଲ ଆସେ। ତମେ ଏଇଟା ସବୁ କହୁଛ ଯାହା ମୁଁ ଦେଖିନାହିଁ, ମୁଁ ଯାଉଛି ଭିଡ଼ିଓ।
ଭାଇ, ଇଏ କ'ଣ?
ଭିଡ଼ିଓ କର, ମୁଁ ତ ଆଶା ମୁଁ ମନା କରୁଥିଲି। ଏଇଟା କାହା ପଟିଆ ପଟିଆ ପଡ଼ିଛି ନା କ'ଣ?
ଭାଇ, ଇଏ କାଦୁଅ ଲୋ।
ଭାଇ, ଚପଲ ମପଲ ଏସବୁ କ'ଣ? ନଈ ପାଣି ପଶିଥିଲା ଭିତରୁ। ଏ କିଛି ମିଳିବନି ଦାସ ଭାଇ, ବୁଝିଲେ କି? କିଛି ମିଳିବନି, ଖାଲିଟାରେ ଯାହା ଖାଲି।
ଏ ଭାଇ, କ'ଣ ସେ ଘିଅ ମିଅ ସବୁ କ'ଣ ପଶି ଏପଟରେ?
ସେ ନଈ ପାଣି କୋଉଠି ଭାସିକି କ'ଣ ଆସିଥିବ, ତମେ ଖାଲି ସେଇଗୁଡ଼ାକ ଦେଖି। କେହି ନାହାନ୍ତି, କେହି ଆସିନାହାନ୍ତି।
ଏ ଭାଇ।
ହଁ।
ଶୁଣିଲ ନା, ସେଠୁ କ'ଣ ଆବାଜ ଶୁଭିଲା ଗଛ ଆଡ଼ୁ? ଶୁଭିଲା?
ଶୁଭିଲା ତ।
ହେଁ, ଶୁଭିଲା?
ହାଲକା ଶୁଭିଲା ତ।
ଗଛ ଇଲୋ ଭାଇ।
ଇରେ ଭାଇ।
ଏଇଟା କ'ଣ ବି?
ଏଇଟା ଠେକିଟା ପା ଖାଲି।
ଖାଲି ଠେକି ନା କଣ ତମେ?
ହଁ। କାଇଁ ସାର୍, ବେକାରଟା ତମେ ଖାଲି ବେକାରଟା ଟାଇମ୍ରେ ଦେଖା ଲସ୍ ହେଉଛି ଆମର, ଆଉ କିଛି ନୁହଁ।
ଭାଇ ଲୋ, ସୁଦର୍ଶନ, ତମେ ସିନା ବିଶ୍ୱାସ କରୁନ। ଏପଟେ ଆସ ଆସ, ଏପଟେ ଆସ। ତମେ ସିନା ବିଶ୍ୱାସ କରୁନ ଭାଇ ଲୋ, ମୁଁ ଦେଖିଛି ସେ ଏରିଆଡ଼େ ହିଁ ଆସିଛି। ତମେ ଜାଣିଥିବ ମୁଁ ଖାଲି ଖାଲି କିଛି ଇଏ କରେନି। ସେ ଏରିଆଡ଼େ ହିଁ ଆସିଛି, ମୁଁ ଲକ୍ଷ୍ୟ କରୁଛି ପୁରା।
ଏ ଆସିଛି, ମୁଁ କ'ଣ ତମେ କହୁଛ ଆସିଛି ବୋଲି? ତୁମେ ତ ବସ୍ତିର ପଛଟାରେ ହେଲା, ମୁଁ ତ ଗାଡ଼ି ଚଲାଉଥିଲି। ତ କହିଲ ହେଡ଼ଲାଇଟ୍ ତମେ ଦେଖିଲ, ତମେ ବି ଅଲଗା ଲାଇଟ୍ ଦେଖିନ।
ଭାଇ, ସତ କଥା ଲୋ ଭାଇ, ଭାଇ ବିଶ୍ୱାସ ତମେ କରୁନ, ମୁଁ ଭାଇ ଦେଖିଛି ରେ ଭାଇ, ମିଛ କହିବିନି ମୁଁ। ଏ ଭାଇ।
ହଁ, କ'ଣ?
ଏ ଭାଇ, କି କାଦୁଅ ଲୋ ଇଆଡ଼େ।
ଏ ଭାଇ, ଯାଇ ହବନି, ଯାଇ ହବନି, ଫେର ଫେର ଫେର।
ଭାଇ, ଏ କି ଜାଗା ଦେଖୁଛ ନା? ଏ ଭାଇ।
ହଁ।
ଲୋ ଭାଇ, ଏଟା କ'ଣ?
ଏ ଭାଇ।
ଏଇଟା ଆସ, ଏଇଟା ଆସ।
ରୁହ ଦେଖିକି ମୋତେ ଟିକେ ଇଏ କର, କାଦୁଅ ଫାଦୁଅ ଅଛି। ମୋ ଟ୍ରଷ୍ଟର ତମେ ଜାଣିଛ, ଆଉ ତ ଆସୁନଥିଲେ ଭିଡ଼ିଓ କର, ଆମ ଟ୍ରଚ ନେଇକି ଆସିଥାନ୍ତେ।
ଏ ଭାଇ, ଏସବୁ କ'ଣ ପଡ଼ି ଇଲୋ। ଏ ଭାଇ, ଅନା, ଏଇଟା ଦେଖ ଦେଖ ଦେଖ।
ଏ ଭାଇ, ର, ଆଗକୁ ଯାନା, ଆଗକୁ ଯାନା।
ଇଆଡ଼େ ଆସିଲ, ଏଇପଟେ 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 ଆସ, ଏଇପଟେ ଆସ, ଶୁଖିଲା ଅଛି, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ।
କାହିଁ କୋଉ ଶୁଖିଲା? ଅଲ୍ is କାଦୁଅ।
ଏ ଭାଇ, ଏଇ ଗଛ ପାଖରେ ଏଇ ବୁଦାରେ କିଏ ଗୋଟେ ପଶିଲା ଭାଇ। ଭାଇ, ସତ ଲୋ ଭାଇ, ମିଛ କହିବିନି। ଏ ଭଗବାନ।
ମତେ ବି ସାଉଣ୍ଡ ହେଲା। ମତେ ବି ସାଉଣ୍ଡ ହେଲା ସେମିତି।
ଭାଇ ଲୋ, ଏଇ ବୁଦାଟା ସତରେ କି ଧଦସ୍ କରି ପଶିଗଲା।
ମତେ ବି ତ ସାଉଣ୍ଡ ହେଲା।
ଏ ଭାଇ।
ହଁ।
ଭାଇ ଲୋ।
କଣ ହେଇଛି?
ଦେଖୁଛ ନା ଭାଇ, ମତେ କଣ ଲାଗୁଛି ଜାଣିଛ ନା?
ହଁ।
ଭାଇ, ମତେ କଣ ଲାଗୁଛି ଜାଣିଛ ନା? ଏଇପଟେ ବୋଧେ ମଶାଣି ଫସାଣି ଅଛି କି?
ମତେ ତ ସେଇଭଳିଆ ଲାଗୁଛି ଦେଖିକି।
ହାଣ୍ଡି କଢା ସବୁ ଦେଖୁଥିବ, ଲୁଗା ମୁଗା ପଡିଛି।
ଭାଇ।
ଭାଇ, ଏଠି କାହା ଗୋଟେ ପୋଡା ହେଇଛି ଭାଇ।
ହଁ ପା।
ଭାଇ, ଏଠି କାହା ପୋଡା ହେଇଛି।
ହୁଁ, ଭାଇ, ପଛୁ। ଏ ଭାଇ, ପଛୁ ଆସ, ପାଖକୁ ଜମା ଯାଆନା।
ଏ ଭାଇ।
ହଁ, କଣ ହେଇଛି? ଏ ଭାଇ ରେ, ଏଇଟା କଣ?
ଦେଖିଲ ତ?
ଏ ଭାଇ।
ଲୋ ଭାଇ, ମୁଁ ତୁମକୁ ମିଛ କହୁଥିଲି ନା ଭାଇ? ତୁମେ କହୁଥିଲ, ଦେଖୁଛ ନା?
ହଁ, ଏ ଆସେ।
ହାଡ଼ ମାଡ଼ ପଡିଛି ଲୋ।
ଏ ଭାଇ।
ହଁ।
କିଛି ଜିନିଷ ପତ୍ର ନେଇକି ଆସିନାହାନ୍ତି, ବୁଝିଲ ନା?
ହଁ।
ଡର ଲାଗିଲାଣି ଭାରି ଜୋରେ। ତମେ ସତରେ ଦେଖିଥିଲ ନା ତାକୁ?
ଭାଇ ଦେଖ, ମୁଁ ଯୋଉ ଏଇ ବୁଧାଟା କହିଲିନି, ସେ ଏମିତି ଦେଇକି ମାନେ ଏଇପଟିକି ଆସିଥିଲା।
ହଁ। ହଁ।
ଏ ଭାଇ ଲୋ, ଭାଇ, କା ଆଖି ଚଳୁଥିଲା ଏପଟେ।
ହଁ ଆସାଇ।
ଭାଇ, ଏ ଟର୍ଚଟା ଟିକେ ଚାର୍ଜ ନାହିଁ ରେ ଭାଇ।
ଭାଇ।
ଏ ଭାଇ, ଏ ଟର୍ଚଟା ଦେଲ।
ଏତେ ଚାର୍ଜ ନାହିଁ ଭାଇ।
ଏ ଭାଇ ଲୋ, ଟର୍ଚ ଗୁଡାକ ବି ଚାର୍ଜ ନାହିଁ। ଭାଇ।
ଆମେ ଏଇଟା ମଶାଣି ମଝିରେ।
ଏ ଭାଇ, ଏଇଟା ମଶାଣି ଲୋ ପୁରା।
ଏ ଭାଇ, ମୁଁ ଯିମିନି ଆଗକୁ ଭାଇ, ମୁଁ ଯିମିନି।
ଭାଇ, ଏଇ ଟର୍ଚଟା ଦେଲ।
ହଁ, ନିଅ।
ଏଇ ଟର୍ଚଟା ଦିଅନି।
ଭାଇ, ମୁଁ ଯିମିନି ଆଗକୁ।
ଭାଇ ଲୋ, ଏ ଭାଇ।
ହୁଁ।
ଭାଇ, ଏଇଟା ଜୁମ୍ କର ଭାଇ ଲୋ, କିଏ ଗୋଟେ ଧଉଳି ପଳା ସିଆଡ଼େ ଦେଖାଯାଉଛି।
ହଁ।
ଦେଖିଲ?
ହଁ, ନା, ଦେଖାଯାଉନି, ପଳେଇଲା ବା।
ଭାଇ, କିଏ ଗୋଟେ ପଳେଇଲା ସିଆଡ଼େ।
ହଁ।
ଭାଇ, ସେଇ ଯୋଉ ଇଏ ଭାଇ, ତା ପଛରୁ।
ଏ ଭାଇ, ଏ ଭାଇ ରେ ଭାଇ, ମଶାଣି ମଝିରେ ଆମେ, ଜାଣିପାରୁଛ ନା କିଛି?
ଭାଇ ଲୋ।
ହଁ, ଆସେଇ।
ହଁ।
ମଶାଣି ମଝିରେ ଆମେ। ଏ ଭାଇ, କଣ ସାଉଣ୍ଡ ହେଲା ଏପଟରୁ?
କୋଉଠୁ?
ଏଇପଟରୁ, ହଁ।
ଭାଇ, ସେଇ ବୁଦାରେ କିଏ ଅଛି ଭାଇ, ମୁଁ ତୁମକୁ କହୁଛି ସେତେବେଳେ କିଏ ପଶିଛି ଗୋଟେ, ତମେ ବିଶ୍ୱାସ କରୁନୁ ମତେ।
ହୁଁ।
ଭାଇ ଲୋ, ଦେଖି ଭାଇ, ଦେଖିକି ସିଆଡ଼େ ହେଲା।
ହଁ, ମୁଁ ଜାଣିଛି ଭାଇ।
ଏ ଭାଇ, ଭାଇ ଲୋ, ଇଏ କୂଅ ମୁଅ ପୁରା ମଶା।
ଭାଇ, କିଏ ଗୋଟେ ଚାଲୁଛି ଏପଟେ।
ଏ ଭାଇ।
ଏ ଭାଇ।
ସେପଟେ ଚାଲିବା ଭାଇ ପଛରେ ଲୋ।
ହଁ।
ଭାଇ, ସେଇପଟେ କିଏ ଗୋଟେ ଥିଲା ଲୋ, ଦୌଡ଼ିକି ପଳେଇଲା।
ଭାଇ।
ଭାଇ, ଇଆଡ଼େ ଭାଇ ବି ହବାନି।
ହଁ।
ଇଆଡ଼େ ଦୌଡ଼ିକି ପଳେଇଲା ଲୋ।
ହଁ।
ଭାଇ, ଇଆଡ଼େ ଦୌଡ଼ିକି ପଳେଇଲା।
ଭାଇ, ଗାଁ ଫାଁ ଏଇଠି କୋଉଠି ପାଖରେ ନାହିଁ, ପୁରା ମଶାଣି ବୋଧେ ରାତି 11ଟାରେ ପଶୁଛନ୍ତି ଏବେ।
ଜାଣିଛୁ?
ହଁ।
ଆଉ ଗୋଟେ କଥା ଜାଣିଛୁ? ସେପଟେ ଗୋଟେ ମୁସଲମାନ ସାହି ଅଛି, ଜାଣିଛ ନା? ଗୋଟେ ମଶାଣି, ସେପଟେ ଗୋଟେ ମୁସଲମାନ ସାହି ଅଛି।
ହୁଁ।
ସେ ମୁସଲମାନ ସାହିରେ ମୁଁ କଥା ଶୁଣିବାକୁ ପାଇଛି, ବହୁତ ମାନେ କିଛି ପାରାନର୍ମାଲ ଆକ୍ଟିଭିଟି ବହୁତ ଘଟୁଛି। ଏପଟ ଗାଁ ଲୋକ ସେପଟ ଗାଁକୁ ଯାଉନାହାନ୍ତି।
ମାନେ ତମେ ଏତିକି କଥା କହୁଛ, ତାପରେ ବି ମତେ ଏଠି ନେଇକି ଯାଇଛ।
ଭାଇ ଶୁଣ, ମୁଁ ତମକୁ କହିଲି, ତମେ ବିଶ୍ୱାସ କଲନି ବୋଲି ମୁଁ ଆଇଲା ନାହିଁ। ମୁଁ ବି ଭାଇ, ମାନେ ମୋର ଏତେ ଅନ୍ଦାଜ ନଥିଲା ଏପଟେ ମଶାଣି ଅଛି ବୋଲି।
ଏ ଭାଇ, ତମକୁ କହୁଛି ବାରମ୍ବାର ମୋ ଦେହ ଭଲ ନାହିଁ, ତମେ କାହିଁ ବାରମ୍ବାର ପୁଣି ଜାଣିକି ତମେ ଏଇ ଜାଗାକୁ ପୁଣି ନେଇକି ଆସ ପୁଣି।
ତମେ କହୁଛ ପଳେଇବା।
ଆସିଛନ୍ତି ଯେତେବେଳେ ଆଉ ଯିବା କୁଆଡ଼େ ଫେରିକି? ଆସିଛନ୍ତି ଯେତେବେଳେ ଯିବା ଭିତରକୁ।
ଏତେବେଳେ ଆସିଲେ ଫେରିକି ପଳେଇବା ଏଇଠୁ ପୁଣି।
ଭାଇଲୋ।
ଆସିବା ପୂର୍ବରୁ ଆଣି ଭାବିବାର ଥିଲା ତମର। ଯଦି ଚାଲ ଚାଲ। ଏ ଭାଇ।
କିଏ?
ହଁ।
କିଏ ସେଠି?
ଭାଇ, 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 ଭାଇ।
ଭାଇ, କିଏ ତମେ?
ଏ ଭାଇ, ଗୋଟେ କିଏ ପୋତା ହେଇଛି ଗୋଟେ, ଦେଖ, ଉଞ୍ଚା ଉଞ୍ଚା ହେଇଛି, ଦେଖାଅ ସବୁ। ଭାଇ, ଭାଇ, ଟିକେ ଫୋକସ୍ କର ସେଠୁ, ଦେଖାଅ ଟିକେ। ଆଉ ଭିତରେ ବେଶୀ ବେଶୀ ଭିତରକୁ ପଶିବାନି। ଦେଖ ଏଇ ଭାଇ, ଦେଖ।
ଭାଇ।
ହଁ।
ଭାଇ, ଭାଇ, ଲକ୍ଷ୍ମଣ କିଏ?
ହଁ।
ଭାଇ, କିଏ ଗୋଟେ କହିଲା ଭାଇ ଏପଟେ ମୁଁ ଲକ୍ଷ୍ମଣ।
ହଁ, ସେଇପଟୁ କିଏ ଗୋଟେ ଶୁଭିଲା ତ, ସେଇ ଗଛ ପଟରୁ, ସେଇ ଗଛ।
ଭାଇ ଲୋ।
ହୁଁ।
ଭାଇ, ଗୋଟେ ଆଖି ଚଳୁଛି ଏପଟେ।
ଏ ଭାଇ, ଭାଇ।
ଦେଖ, ଦେଖ, ଦେଖ।
ଏ ଭାଇ, ଏ ଭାଇ, ଏଇଟା କ'ଣଟା ଭାଇ? ହଁ।
ଦେଖିଲ ନା?
ଭାଇ, ଗୋଟେ ଅନଉଛି ଜାଡ଼େ ଛିଡ଼ା ହେଇକି ଏଠୁ। ଏ ଭାଇ।
ଭାଇ, ଦେଖାଉଛି କ୍ୟାମେରାରେ?
ଏ ଭାଇ, ଏ ଭାଇ।
କ୍ୟାମେରା ଦେଖାଉଛି ନା?
ନା, ଏ ଭାଇ ରେ।
ଦେଖାଉନି?
ନା ବା। ଏ ଭାଇ, ଏ ଭଗବାନ। ଦାସ ଭାଇ, ଦାସ ଭାଇ, ସେଠି ଛିଡ଼ା ହେଇଛି ଉଦ୍ଭୁତ ଲୋକଟେ, ପୁରା କଳିଆ ଲୋକଟେ ପୁରା।
ଭାଇ ଲୋ, ଭାଇ, ମୁଁ ଯୋଉ କହିଲେ।
ଭାଇ, ଲାଇଟ୍ ପକା ଭାଇ, ଲାଇଟ୍ ପକା, ତାକୁ ଲାଇଟ୍ ପକା। ଗଛ ପାଖ, ଗଛ, ଗଛ, ଗଛ ପାଖ। ଏ ଭାଇ, ଗଛ ପାଖକୁ ପକାରେ।
ଭାଇ, କାହିଁ?
ଭାଇ, ଗଛ ପାଖକୁ ପକାଅ ଭାଇ। ଏପଟ ଗଛଟା ବଡ଼ ବଡ଼ଟା। ହଁ।
ଭାଇ ଲୋ।
ଭାଇ, ଦେଖ, ଏପର୍ଯ୍ୟନ୍ତ ବସିଛି ଏଠି। ଏଇ ଭାଇ, ଦେଖ, ଏଇ ଦେଖ, ଏଇ ଦେଖ।
ଦେଖାଉଛି କ୍ୟାମେରାରେ?
ହଁ।
କ୍ୟାପଚର ହେଲା?
ହଁ।
କ୍ୟାମେରା କ୍ୟାପଚର ହଉଛି?
କ୍ୟାମେରା ମୁଠୁ ସେ ଲାଇଟ୍ ତ ଦେଖାଯାଉନି, କ୍ୟାମେରା କ୍ୟାପଚର ହବ। ହେସ୍।
ପାଖକୁ ଯିବା?
ନା, ପାଖକୁ ଦାସ ଭାଇ ନା। ତମେ ନିଜେ କହିଲ ନା ଏଇଖିଣା, ତମେ ନିଜେ ଏଇଖିଣା କହିଲ ନା ଗୋଟେ କଥା।
ହଁ।
ନା, ତମେ ଦେଖୁଛ ନା?
ହେଲେ ଭାଇ, ଫୋନ୍ ଡାକିଲା।
ଭାଇ।
ଏ ଭାଇ ଲୋ।
ହଁ।
ଭାଇ, ସେପଟେ ବି କ'ଣ ଦେଖାହେଲା ଭାଇ। ଭାଇ, କିଏ?
ଭାଇ, ପାଟି ସାଇଲେଣ୍ଟ, ସାଇଲେଣ୍ଟ, ପୁରା ପୁରା ସାଇଲେଣ୍ଟ ପୁରା। ଗୋଟେ ଜାଗା ଫୋକସ୍ କର, ଗୋଟିଏ। ଭାଇ, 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 ଜୟ ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ହେ ମା ମଙ୍ଗଳା, ହେ ଭଗବାନ।
ଭାଇ, ଭାଇ। ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ।
ହେ ଭଗବାନ। ଭାଇ, କୋଉଠି ଫସିଲେଲୋ ଭାଇ? ଭାଇ, ଘରକୁ ଯିବା ଲୋକ କୋଉଠି ଫସିଗଲେ ଆମେ।
ହଁ।
ଏ ଭାଇ ଲୋ।
ହଁ।
ଏ ଭାଇ, ଦେଖିଲ ନା ଭାଇ?
ଏ ଭାଇ, ଚାରିଆଡ଼ୁ।
ଏବେ ଭାଇ, ଭାଇ, ମୁଁ ତୁମକୁ କଣ କହୁଛି, ଶୁଣ ମୋ କଥାଟା।
ହଁ।
ଭାଇ, ଏ ଡେଙ୍ଗା ଧରି ଗୋଟେ ଚଚୁଳି ପଳେଇଲା ଭାଇ ୟାଣି।
ଲାଇଟ୍ ତ ଭାଇ ତମେ ଚାର୍ଜ ରଖିନ, ଗରିବ କଣ?
ଭାଇ, ମୁଁ କଣ ଭିଡିଓ କରିବାକୁ ଆସିଥିଲି କି?
ହେସ୍।
ଭାଇ, ମୋ ରୁମ ପୁରା ଠିଆ ହେଇଯାଉଛି।
ରୁମ ଛିଡ଼ା ହଉଛି ତ ଜାଣିଛ, ମୁଁ ତ କୋଉ ହିସାବରେ ଏଠି ନେଇକି ଆସିଛ ମୁଁ ଏଇ ମଝିକି, ମୁଁ ଜାଣିପାରୁନି କିଛି। ମୁଁ ଖୋଲା ପଡ଼ିଆଟା ତମେ ନେଇକି ଆସ, ଦେଖିଲା ବେଳକୁ ଖୋଲା ପଡ଼ିଆ ଏତେ ଇଏ, ତମେ ଜାଣିକି ବି ଆହୁରି ଏମିତି।
ଭାଇ, ମୁଁ ଜାଣିନଥିଲି ଲୋ ଭାଇ।
ଆସ ଏଇ ତମେ ଭାଇ, ଆଉ ଥରେ ଲାଇଟ୍ ପକେଇ ଦେଖିବା।
ଏଇପଟରେ?
ହଁ।
ଇଏ ଭାଇ।
ଏଟା କ'ଣଟା? ହଁ, ସେତେବେଳେ ମୁଣ୍ଡ ଗାଡ଼ି ଅନେଇଛି।
ଏ ଭାଇ।
ହୁଁ।
ଏଠି ରହିବାଟା ଠିକ୍ ହବନି ଭାଇ, ତମ ଦେହ ବି ଖରାପ।
ହଁ।
ଏଠି ରହିବାଟା ଠିକ୍ ହବନି। ଆମେ ଦି ଜଣ, ବୁଝିଲ ନା? ଏପଟୁ ଦେଖାଦେଲାଣି, ସେପଟୁ ଦେଖାଦେଲାଣି।
ଭାଇ, କହିହବନି, ପୁଣି ମଝିଟାରେ ଆମେ ଛିଡ଼ା ହେଇଛନ୍ତି।
ପୁରା ମଶାଣି ମଝି ପାଖରେ, କୋଉଠି ଗାଁ ଫାଁ କିଛି ନାହିଁ ଭାଇ। ଫସିଯିବା ଟୋଟାଲ ଆମେ। ଯଦି ବାଇଚାନ୍ସ ଆମକୁ କୋଉଠି ଇଏ କଥା, ଆମେ ଫସିଯିବା ପୁରା।
ପଳେଇବା ଆସ।
ଭାଇ, ତମେ ବିଶ୍ୱାସ କରିବନି, ମତେ ଏପଟେ କିଏ ଗୋଟେ କହିଲା, ପୁରା ଏକାଠି କହିଲା ଭାଇ, କହିଲା ମୁଁ ଲକ୍ଷ୍ମଣ।
ତାପରେ ସେ ତମକୁ ଲକ୍ଷ୍ମଣ କହିଲା ମାନେ ଭାବୁ ତ ଭାଇ, ସେ ଜବାବ ଦଉଛି ମାନେ ତମେ ଆସ ଆସ ଭାଇ।
ହଁ।
ଟାଇମ୍ ଆସିକି କେତେ ହେଲାଣି ଶୁଣ, 11ଟା ପାଖାପାଖି ଟାଇମ୍, 10:30ରେ ଆମେ ଇଏ କରୁଥିଲେ।
ଭାଇ, ମୋବାଇଲଟା କଣ ଗାଡ଼ି ପାଖରେ ରହିଲା କି?
ହଁ।
ମୋବାଇଲଟା ଗାଡ଼ି ପାଖରେ?
ନା, ମୋବାଇଲ ମୁଁ ରଖିଛି।
ମୋବାଇଲ ରଖି ଦିଉନ ଟାଇମ୍ ଏଇଟା ହେଲା।
ଦେଖୁନ, 10:51।
ଏ ଭାଇ, 10:51 ହେଲାଣି ରେ ଭାଇ। ଚାଲ ଭାଇ, ଏଠି ଆଉ ରହିବାଟା ଗୋଟେ ମୁହୂର୍ତ୍ତ ଆମ ପାଇଁ ଠିକ୍ ନୁହେଁ, ହେଲା।
ଭାଇ, ଦେଖ, ଟାଇମ୍ ଆସି 10ଟା।
କ'ଣ ହେଲାଣି ଏ ଭାଇ?
ହଁ, ଏ ଭାଇ, କିଏ ଭାଇ?
ଭାଇ, ଗୋଟେ ଚେଞ୍ଜ ହେଇକି ପଳେଇଲା ଏପଟେ ଭାଇ। ଏମିତି ବିକଟାଳିଆ, ଯେମିତି ପୁରା ବିକଟାଳିଆ ମାନେ ଇଏ ସାଉଣ୍ଡଟା କରନ୍ତିନି ନା, ପୁରା ସେଇଭଳିଆ କିଏ ଗୋଟେ କରିକି ପଳେଇଲା।
ଭାଇ, ପଳେଇବା।
ଭାଇ, ତମେ ବିଶ୍ୱାସ କରିବନି, ଗୋଟେ ପୁରା ବିକଟାଳିଆ ପୁରା।
ଭାଇ, ତମେ ଆସ।
ପାଖ ଦେଇ ପୁରା।
ଭାଇ, ତମେ ଆସ। ଭାଇ, ତମେ ଆସ।
ଭାଇ, ଗୋଟେ କଥା ଜାଣିଛ ନା?
ହଁ।
ମୁଁ ବୁଝିଗଲି ଭାଇ, କ'ଣ ଇଏ ଭାଇ, ଇଏ ମଶାଣି ଚଣ୍ଡୀ।
ଏ ଭାଇ, ତମେ ନା ଧର ନା ଏଠି ତମେ। ଭାଇ, ତମେ ଏ ଭାଇ।
ହେଇ ଭାଇ।
ଏ ଭାଇ, ଭାଇ।
ହଁ।
ଆସ।
ଭାଇ।
ଆସ।
ରହିବାନି, ଚାଲ।
ଆସ।
ଭାଇ, ଚାଲ ଏଠୁ। ଭାଇ, ଚାଲ।
ଏ ଭାଇ।
କ'ଣ ବି, କ'ଣ ହେଲା?
ଆଉ ଟିକେ ଚାଲ କହିଲା କିଏ ବି ଭାଇ? ଭାଇ, ବାଡ଼େଇ ବାଡ଼େଇ କହୁଛି, କିଏ ଗୋଟେ ଚାଲ କହିଲା ଏଇପଟୁ, କିଏ ଗୋଟେ କହିଲା, ଚାଲ କହିଲା।
ହଁ ଭାଇ, ମତେ ବି ଶୁଭିଲା ଲୋ।
ଏ ଭାଇ।
ଏ ଭାଇ।
ଭାଇ, କିଏ ଗୋଟେ ଚାଲ କହିଲା, ମାନେ ବେଶୀ, ମାନେ ତମେ ବିଶ୍ୱାସ କରିବନି, ମାନେ ତା କହୁଛି, ତା ଯୋଉ ଭୟଟା ଶୁଭିଲା, ମିନିମମ୍ରୁ ସେ 50 60 ବର୍ଷ ଲୋକଟେ।
ଏ ଭାଇ।
ଚାଲ ବୋଲି କହିଲା, ତମେ ତାଳ ମିଶି ତମେ ଜଷ୍ଟ କହିଲ ଚାଲ ବୋଲି।
ହଁ।
ତା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ପରେ କହିଲା, ସେଇପଟରୁ କହିଲା, ସେଇପଟରୁ।
ଭାଇ ଲୋ, ଭାଇ ଚାଲ ଭାଇ। ଏଠି ରହିବା ପୁରା ବିକଳାଳ କରି ଅନେଇଲାଣି।
ଭାଇ, ଆସ। ଭାଇ, ଆସ।
ଏଠି ରହିବା ଗୋଟେ ମୁହୂର୍ତ୍ତ ଠିକ୍ ନୁହେଁ। ଚାଲ ଭାଇମାନେ, ଆଜି ଆମେ ଦେଖିଲୁ ତ ଆସିକି ଆମେ ଏଠି କେମିତି ଗୋଟେ ଇଏ ମାୟାର ଜାଲରେ ଫସିଗଲୁ, ପୁରା ମାୟା ଜାଲ ଆମେ ଫସି ଯାଇଛୁ ତ, ଫସି ଯାଇଛୁ ଏଠୁ। ଭାଇ, ଆମେ ଏଠୁ ପଳଉଛୁ। ଆଉ ମାନେ ଏଠି ରହିବା ପାଇଁ ଆମେ ପୁରା ଆମ ଜୀବନରେ ପୁରା ବିପଦ। ଆଜି ପାଇଁ ଏଠି ରହିଲୁ। ଜୟ ଜଗନ୍ନାଥ।